ଆମ ସହିତ ଅଛନ୍ତି କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଯିଏକି ଆଜି ବିଧିବଦ୍ଧ ଭାବରେ ତାଙ୍କର ଇସ୍ତଫା ଦେଇଛନ୍ତି, ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ସୁରେନ୍ଦ୍ରଙ୍କର ପରବର୍ତ୍ତୀ ରଣନୀତି କ'ଣ ରହିବ ଏବଂ ତାଙ୍କର ଇସ୍ତଫା କାକଟପୁର ରାଜନୀତି ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ଆଜ୍ଞା, ଯଦି ଦେଖିବା, ଆପଣ ଆଜି ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ତ ପୂର୍ବ ପୁରୁଣା ପାଠକୁ ଆମେ ଯିବା ପାଇଁ ଚାହିଁବୁ ନାହିଁ। ସିଧାସଳଖ କୁହନ୍ତୁ, କାକଟପୁର ରାଜନୀତିରେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ମୁଁ କାକଟପୁର ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟ କରିଛି। ମୁଁ ପାୱାର ନଥିଲେ ବି 19 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକ ମୋ ସାଙ୍ଗରେ ଅଛନ୍ତି, ଲୋକଙ୍କ ସହିତ ମୁଁ ଅଛି। ତେଣୁ ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ମୁଁ ନିଶ୍ଚିତ ଭାବରେ 2024ରେ ନିର୍ବାଚନକୁ ମୁଁ ଓହ୍ଲେଇବି। ତେଣୁ ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରୁ ମୋର ପ୍ରାଥମିକ ସଭ୍ୟ ପଦରୁ ଏବଂ ରାଜ୍ୟ ପରିଷଦ ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଇଛି। ଦୀର୍ଘ 10 ବର୍ଷ କାମ କଲା ପରେ ଅନେକ ଅବହେଳା ଏ ଦଳରେ ମୁଁ ଅନୁଭବ କରିଛି।
କାକଟପୁର ରାଜନୀତିରେ ଇସ୍ତଫାର ପ୍ରଭାବ କ'ଣ ପଡ଼ିବ?
ନିଶ୍ଚିନ୍ତ ଭାବରେ ପଡ଼ିବ। ହଜାର ହଜାର ଜନସାଧାରଣ ଅନେଇ ବସିଛନ୍ତି, ସୁର ସେଠୀ ଠିଆ ହେବା ନିହାତି ଦରକାର। ତେଣୁ ଯେଉଁ ରାତି ପାଇଲେ ପ୍ରତିଦିନ 200 500 କଲ୍ ଆସୁଛି, ଆପଣ ଯେକୌଣସି ଦଳରୁ ହେଉ କି ସ୍ୱାଧୀନରୁ ହେଉ, ଆପଣ ଠିଆ ହେବା ନିହାତି ଆବଶ୍ୟକ ରହିଛି। ତେଣୁ ଗୋଟିଏ କହିବି, ମୁଁ ନିଷ୍ପତ୍ତି ନେଇସାରିଛି, ଖୁବ୍ ଶୀଘ୍ର ଆପଣ ଜାଣିବେ।
ବିଜେପିରେ ମିଶୁଛନ୍ତି ଆପଣ, ଏ କଥା ମଧ୍ୟ ଖବର ଆସୁଛି ଯେ ଖୁବ୍ ଶୀଘ୍ର ଆପଣ ବିଜେପିରେ ମିଶୁଛନ୍ତି।
ମୁଁ ଖୁବ୍ ଶୀଘ୍ର ମାନେ ଆପାତତଃ ନିଷ୍ପତ୍ତି ନେଇସାରିଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି।
ଆଉ ଗୋଟେ କଥା ହେଉଛି, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢ଼ିବେ, କାକଟପୁର ଭଳିଆ ଯେଉଁ ଗୋଟେ ବିଜେଡ଼ିର ଗୋଟେ ଭୋଟ ବ୍ୟାଙ୍କ ଅଛି, ବିଜେଡ଼ିର ଗଡ଼ କାକଟପୁର ବୋଲି କୁହାଯାଏ, ଏବଂ ସେ ଗଡ଼ ଏଥର ଭାଙ୍ଗିବାରେ ଆପଣ ସହାୟକ ହେବ, ସହଯୋଗ ହେବ ଆପଣଙ୍କୁ ଏଇଟା?
ଆଜ୍ଞା, ନିଶ୍ଚିତ ଭାବରେ କହିବି। 2040ଟା 40 ଜଣ ସରପଞ୍ଚ, PS member ମୋ ସାଙ୍ଗରେ କାମ କରୁଛନ୍ତି, 2 ଜଣ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କାମ କରୁଛନ୍ତି। ବ୍ଲକ ହେଉଛି ଅଞ୍ଚଳର ଭାତହାଣ୍ଡି, ଦୁଇଟା ବ୍ଲକ ଆମ ହାତରେ ଅଛି। ଆମେ ସେମାନଙ୍କୁ ନେଇକରି ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ହଜାର ହଜାର ଲୋକଙ୍କର କାର୍ଯ୍ୟ ହେଇଛି। ନିଶ୍ଚିତ ଭାବରେ ସାଧାରଣ ଲୋକ ଚାହୁଁଛନ୍ତି ଠିଆ ହେବାକୁ, ମୁଁ ନିଶ୍ଚିତ ଠିଆ ହେବି, ବିପୁଳ ଭୋଟରେ ମୁଁ ବିଜୟୀ ହେବି।
ପଞ୍ଚାୟତ ନିର୍ବାଚନର ଗୋଟେ କାଲକୁଲେସନ୍ ବା ସିନାରିଓ ଗୋଟେ ଅଲଗା ଥାଏ, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ କଥା ଆସୁଛି, ଲୋକସଭା ନିର୍ବାଚନ କଥା ଆସୁଛି, ଏଠି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଆସିବ ଏବଂ ସେ ତାକୁ ଆପଣ କାଉଣ୍ଟର କେମିତି କରିବେ? କାହିଁକିନା ଯେତେବେଳେ ବିଜେଡ଼ି ନାଁରେ ଆପଣ ପୂର୍ବରୁ 5 ବର୍ଷର ଅପେକ୍ଷା କଲେ, ବିଜେଡ଼ି ପୂର୍ବ 5 ବର୍ଷ ଆପଣ MLA ରହିଲେ, ଏଭଳି ସମୟରେ ଯେଉଁ ବିଜେଡ଼ିର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ନେତୃତ୍ୱକୁ ଦେଇଛନ୍ତି କାକଟପୁରକୁ ପୁନରାୟ ରିପିଟ୍ କରିଛନ୍ତି, ସେ ନେତୃତ୍ୱ 5 ବର୍ଷରେ କୌଣସି ପଞ୍ଚାୟତକୁ ଯାଇନାହାନ୍ତି, କୌଣସି ସଂଗଠନ ସହିତ ନାହାନ୍ତି। ତାହେଲେ ଭୋଟ କେମିତି ସେ କଲେକ୍ସନ୍ କରିବେ ଲୋକଙ୍କ ପାଖକୁ? କ'ଣ କହିକିରି ଭୋଟ ଆଣିବେ? କେଉଁ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ? ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନାହିଁ ନା ଥାନା ସମସ୍ୟା ସହିତ ଜଡ଼ିତ ଅଛନ୍ତି, ତହସିଲ ସମସ୍ୟା ସହିତ, ବ୍ଲକ ସମସ୍ୟା ସହିତ ଜଡ଼ିତ ଅଛନ୍ତି। କୌଣସି କଥା ସେ ଶୁଣନ୍ତୁ ନାହିଁ। ତେଣୁକି ଲୋକଙ୍କ ସମସ୍ୟା ସହିତ ନାହାନ୍ତି, ଲୋକ ତାଙ୍କ ସାଙ୍ଗରେ ଭୋଟ, ତାଙ୍କୁ ଭୋଟ ଦେବେନି। ତେଣୁକରି ମୁଁ ନିଶ୍ଚିନ୍ତ ଭାବରେ ଠିଆ ହେବି 2024ରେ। ଲୋକ ଆମକୁ ସହଯୋଗ କରିବେ, ଆମେ ଭୋଟ ପାଇବୁ, ବିଜୟୀ ହେବୁ।
ଯେଉଁ କଥା କୁହାଯାଉଥିଲା, ଯେମିତିକି ଆପଣ ଦେଖନ୍ତୁ, ଯେଉଁ କହୁଥିଲେ ଲୋକଙ୍କ ସମସ୍ୟା ଖାଲି ନୁହେଁ, କାହିଁକିନା ସେଠି ମୁଖ୍ୟମନ୍ତ୍ରୀ ଗୋଟେ ଚେହେରା ହେବେ, ବିଜେଡ଼ିର ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ନେଇ ଭୋଟ ହେବ, ଶଙ୍ଖ ଚିହ୍ନକୁ ନେଇ ଭୋଟ ହେବ। ଏବଂ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି କାକଟପୁର ହେଉଛି ଗୋଟେ ବିଜେଡ଼ିର ଗଡ଼, କାହିଁକିନା ଆପଣ ମଧ୍ୟ ସେଠୁ ନିର୍ବାଚନ ଲଢ଼ିଛନ୍ତି। ପଞ୍ଚାୟତ ନିର୍ବାଚନରେ ଗୋଟେ ଅଲଗା ସିନାରିଓରେ ଭୋଟ ହୁଏ। ତ ଏଥର ସେଇ ଯେଉଁ ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ଆପଣଙ୍କର କ'ଣ ସ୍ପେଶାଲ ରଣନୀତି ରହିବ?
ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତ ସବୁ ନିର୍ବାଚନ ମଣ୍ଡଳୀରେ ଠିଆ ହେଉନାହାନ୍ତି ନା।
ମୁଖ୍ୟମନ୍ତ୍ରୀ ଚେହେରା ଗୋଟେ ଫ୍ୟାକ୍ଟର ହେବନି?
ମୁଖ୍ୟମନ୍ତ୍ରୀଙ୍କ ଚେହେରା ହେଲେ ମୁଖ୍ୟମନ୍ତ୍ରୀ କାହାକୁ ଗୋଟେ ଠିଆ କରିଥିବେ ନା, ଯାହାକୁ ଠିଆ କରିଛନ୍ତି ସେ ପ୍ରାର୍ଥୀ।
କାକଟପୁରରେ ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି କି ନାହିଁ?
ଭୋଟ ଥାଇପାରେ, ମୁଁ କହୁନି, ମନା କରୁନି ଭୋଟ ଥାଇପାରେ, କିନ୍ତୁ ବର୍ତ୍ତମାନ ଭୋଟ ମୁଁ କହିବି ବର୍ତ୍ତମାନ ଭୋଟ ନାହିଁ କାକଟପୁରରେ।
ତାହେଲେ ବିରୋଧୀ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନଙ୍କ ପାଖରେ ଗୋଟେ ସ୍କୋପ୍ ଅଛି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଭୋଟ ଅଛି। ଭୋଟ 1,80,000 ସେଠି ଟର୍ନ ଆଉଟ୍ ହେବ। ତା ଦେହରୁ ଯଦି ବିଜେଡ଼ିର ଦୁଇ ଗୋଷ୍ଠୀ ଆମେ ରହିଛୁ, ଯେଉଁ ଗୋଷ୍ଠୀ ମୋ ପାଖରେ ଅଛନ୍ତି, ମୋ ପାଖରେ ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ପାଖରେ ଲୋକ ଅଛନ୍ତି, ଭୋଟ ନିଶ୍ଚିନ୍ତ ଭାବରେ ଦୁଇ ଭାଗରେ ବିଭକ୍ତ ହେବ।
କିନ୍ତୁ ବଡ଼ କଥା ହେଉଛି, ଯେଉଁ ବିଜେପି ବର୍ତ୍ତମାନ ଯେଉଁଭଳି ଭାବେ ଗ୍ରୋଥ୍ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀରେ, ବିଜେପିର କୋଉଠି ନା କୋଉଠି ଭୋଟ ଇଏ, କିନ୍ତୁ କଂଗ୍ରେସର ଯଦିଓ ସେ ଗଡ଼ ସେ ବଜାୟ ରଖିପାରୁନି ଭୋଟ ବ୍ୟାଙ୍କଟା, କିନ୍ତୁ ବିଜେପିର ବଢ଼ୁଛି। ସେଥିପାଇଁ ଆପଣ ଏଠି ବିଜେପି ପ୍ରତି ଆଗ୍ରହୀ?
କଂଗ୍ରେସର 40,000ରୁ ଉର୍ଦ୍ଧ୍ୱ ଭୋଟ ଅଛି। ବିଜେପିରୁ ଗତ ନିର୍ବାଚନରେ 30,000ରୁ ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ, ମାନେ 90,000 ପାଇଥିଲେ। ଆମେ ଆମର ସହଯୋଗରେ, ଆମ ସମସ୍ତଙ୍କର ସହଯୋଗରେ 90,000 ଭୋଟ ସେ ପାଇଥିଲେ। ଯଦି ଆମେ ସହଯୋଗ ନାହିଁ, ସେ କେତେ ହଜାର ଭୋଟ କଟିବ ଆପଣମାନେ ଜୁନ୍ 4ରେ ଜାଣିପାରିବେ।
ଆପଣଙ୍କୁ ଦଳ ତରଫରୁ ଡକରା ଆସିନି ଯେତେବେଳେ ଟିକେଟ୍ କଟିଲା ପରେ?
ଦଳ ଟିକଟ କଟିଲା ପୂର୍ବରୁ ମୋତେ ଡକରା ଆସିଥିଲା, ବାରମ୍ବାର ଡକରା ଆସିଥିଲା, ମୁଁ ଯାଇଥିଲି। ମୋତେ କୁହାଯାଇଥିଲା ତୁମ ରିପୋର୍ଟ କାର୍ଡ଼ ଦେଖିକିରି ଆମେ ଦେଉଛୁ, ଟିକଟ ଦେଉଛୁ, ତୁମ ରିପୋର୍ଟ କାର୍ଡ଼ ଭଲ ଅଛି। ମୁଁ ବି ବୁଝିଥିଲି ସମସ୍ତଙ୍କ ଠାରୁ ରିପୋର୍ଟ କାର୍ଡ଼ ଭଲ ଅଛି ବୋଲି।
କିଏ କହିଥିଲେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ଟିକଟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋତେ ନିଜେ କହିଥିଲେ ତୁମର ଭଲ ଅଛି ସାର୍, ଭଲ, ତୁମ ରିପୋର୍ଟ ଭଲ ଅଛି, ନିଶ୍ଚିତ ଭାବରେ ତୁମେ ଆଗାମୀ 24ରେ ତୁମକୁ ଟିକଟ ଦିଆଯାଉଛି, ତୁମେ ଠିଆ ହେବ, ଲୋକଙ୍କ ସାଙ୍ଗରେ ରୁହ, ଦଳ ସହିତ ଅଛ ଦୀର୍ଘ ଦିନ ଧରି କହିଥିଲେ। ମୁଁ ସେ ଆଶା ବିଶ୍ୱାସ ନେଇକି ଲୋକମାନଙ୍କୁ କାମ କରିବି ବୋଲି ଆଶା ରଖିଥିଲି। ତା ପରବର୍ତ୍ତୀ ସମୟରେ ମୋତେ ଶେଷ ମୁହୂର୍ତ୍ତରେ ଡାକିକିରି ମନା କରିଦିଆଯାଇଥିଲା, ତୁମର ଟିକଟ ଦିଆଯାଇପାରୁନି, ତୁଷାର ବେହେରାଙ୍କୁ ପୁନରାୟ ରିପୋର୍ଟ କରାଯାଉଛି।
ଆପଣ ନିକଟରେ ବିଜେପିର ଯେଉଁ ରାଜ୍ୟସ୍ତରର ଟପ୍ ଲେଭେଲ ନେତାମାନଙ୍କୁ ଭେଟିଥିଲେ, ସେମାନଙ୍କର ଗୋଟେ ଆସୁରାନ୍ସ ପାଇଛନ୍ତି ଆପଣ?
ମୁଁ କାହା ସାଙ୍ଗରେ ଭେଟି ନାହିଁ, କାହା ସାଙ୍ଗରେ କଥା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଖୁବ୍ ଶୀଘ୍ର ମୁଁ ନିଷ୍ପତ୍ତି ନେବି କେଉଁ ଦଳକୁ ଯିବି, କ'ଣ କରିବି।
ଆଉ ଗୋଟେ କଥା ହେଉଛି, ବଡ଼ କଥା, ଯେତେବେଳେ କାକଟପୁର କଥା ଆସୁଛି ଏବଂ କାକଟପୁର, ଅସ୍ତରଙ୍ଗ ଏବଂ ରହୁଛି ଏପଟେ କୋଣାର୍କ ରହୁଛି, ଗୋପ ମଧ୍ୟ ରହୁଛି, ବ୍ଲକ ଗୁଡ଼ିକ ରହିଛି, ଏନ୍ଏସି ରହିଛି, ସେଠି ଯେଉଁ ଆପଣଙ୍କର ଯେଉଁ ପଞ୍ଚାୟତ ବା ମ୍ୟୁନିସିପାଲିଟି ଇଲେକ୍ସନ ଯେଉଁ ରହିଲେ, ସେମାନେ ଆପଣଙ୍କ ସହିତ ସାଥ ଦେବେ ତ ନିର୍ବାଚନ ବେଳେ?
ନିଶ୍ଚିତ ଭାବରେ। ଆଜି ତ 40 ସରପଞ୍ଚ ମୋ ସାଙ୍ଗରେ ଏଠି ଉପସ୍ଥିତ ଥିଲେ, 2 ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଉପସ୍ଥିତ ଥିଲେ। ସେ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ରହିବେ, ତେଣୁ ଏତେ ଦ୍ୱିମତ ନାହିଁ।
ଆଚ୍ଛା, ଯେଉଁ କଥା କହୁଛନ୍ତି ମିଳିତ ମଞ୍ଚ କଥା ହେଇଥିଲା, ସେ ମିଳିତ ମଞ୍ଚରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଥିଲେ, ବିଜେପିର ପ୍ରାର୍ଥୀ ଥିଲେ ଏବଂ ଅସନ୍ତୁଷ୍ଟ ବିଜେଡି ବାଲା ମଧ୍ୟ ଥିଲେ। କିନ୍ତୁ ଏଥର ନିର୍ବାଚନରେ କଂଗ୍ରେସ ତ ମଧ୍ୟ ଅଲଗା ଲଢ଼ିବ, ବିଜେପି ମଧ୍ୟ ତାର ଅଲଗା ଲଢ଼ିବ, ତ ଅସନ୍ତୁଷ୍ଟ ବିଜେଡି ହିସାବରେ କେବଳ ସେତିକି ଭୋଟଟା ଆପଣଙ୍କ ହାତରେ ରହିବ ନା ଆପଣ ଭାବୁଛନ୍ତି ତାଙ୍କଠୁ ଅଧିକ କରିପାରିବେ?
ଆମେ ସମସ୍ତେ ଗୋଟେ ୟୁନାଇଟେଡ଼ ହେଇକରି ଅଛୁ। ଆମେ ଯୁଆଡ଼େ ଯିବୁ ସମସ୍ତେ ଯିବୁ, ଯେଉଁ ଦଳକୁ ଯିବୁ ଗୋଟିଏ, ସମସ୍ତେ ୟୁନାଇଟେଡ଼ ହେଇକି ଯିବୁ, ସେଇଥିରେ କାମ କରିବୁ। କାକଟପୁର ପାଇଁ ତୁଷାର ବେହେରାଙ୍କ ବିରୋଧରେ ଲଢ଼ିବୁ।
ମିଳିତ ମଞ୍ଚ ଏକାଠି ହେଇ ଲଢ଼ିବ?
ମିଳିତ ମଞ୍ଚ ନାହିଁ, ଯେଉଁ ଦଳକୁ ଯିବୁ ସେ ଦଳରେ ଲଢ଼ିବୁ ଆମେ।
ସେ କଥା କୁହାହେଉଛି ଯେତେବେଳେ ଆପଣ କହୁଛନ୍ତି ଯାହାକୁ ଯେଉଁ 40 ସରପଞ୍ଚକୁ ନେଇ ଗର୍ବ କରୁଛନ୍ତି ବା ଭାବୁଛନ୍ତି,
ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଏକାଠି ନିର୍ବାଚନ ଲଢ଼ିବେ 2024ରେ।
ଆଚ୍ଛା, ତୁଷାରକାନ୍ତି ବେହେରାଙ୍କର କ'ଣ ଏମିତି ନେଗେଟିଭ୍ ପଏଣ୍ଟ ଅଛି ତାକୁ ହାଇଲାଇଟ୍ କରି ଆପଣ ତାକୁ ମାର୍କେଟିଂ କରିବେ?
ସେ 5 ବର୍ଷରେ କେଉଁ ଗାଁକୁ ଯାଇନାହାନ୍ତି, କାହା ସହିତ ମିଶିନାହାନ୍ତି, କୌଣସି ଲୋକଙ୍କର କାମ କରିନାହାନ୍ତି, ଏଇଟା କାକଟପୁର ଜନସାଧାରଣ କହିବେ।
ଆପଣଙ୍କୁ କାହିଁକି ଦଳ ଏମିତି ବାରମ୍ବାର ହତାଦର କରୁଛି? 19ରେ କଲା ପୁଣି
ଦଳ ମୋତେ ନୁହଁ, ଅନେକ ଲୋକଙ୍କୁ ହତାଦର କରିଛି, ଅନେକ ନେତାଙ୍କୁ ହତାଦର କରିଛି। ଆପଣମାନେ ମିଡ଼ିଆ ମାଧ୍ୟମରେ ତ ପ୍ରତିଦିନ ଦେଖାଉଥିବେ। ତେଣୁକରି ମୁଁ ଦେଖିଛି ଏ ଦଳରେ ନୀତି ନୈତିକତା କିଛି ନାହିଁ, ଏ ଦଳରେ କାମ କରିବା ଅସମ୍ମାନିତ ଲାଗିଲା, ଲୋକମାନଙ୍କର ସୁରକ୍ଷା ଦେଇପାରିବୁ ନାହିଁ ଆମେ ଦଳ ଆଜି ଛାଡ଼ି ଦେଇଛୁ।
ବିଜେପିର ଆଦର୍ଶ ବା ଆଇଡ଼ିଓଲୋଜି ସହିତ ଆପଣ ଖାପ ଖୁଆଇବେ?
ମୁଁ କାହା ସହିତ ଖାପ ଖୁଆଇବି, କାହା ସହିତ ନ ଖୁଆଇବି, ସେ ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ।
ଶୁଣୁଥିଲେ ସୁରେନ୍ଦ୍ର ସେଠୀ, ଯିଏକି ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଖୁବ୍ ଶୀଘ୍ର ସେ ବିଜେପିରେ ମିଶିପାରନ୍ତି ଏବଂ ଏଭଳି ଏକ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଯଦି ଦେଖିବା ନିଶ୍ଚିତ ଭାବରେ ଯେହେତୁ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ସେ ତାଙ୍କ ଶକ୍ତି ମଧ୍ୟ ପ୍ରଦର୍ଶନ କରିପାରିଛନ୍ତି, ତ ଏହାରି ଭିତରେ ସେ କେମିତି ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ତୁଷାରକାନ୍ତି ବେହେରାକୁ କେମିତି ଚକମା ଦେଉଛନ୍ତି ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି କ'ଣ, ଏଠି ବିଶେଷ କରି ଗୋଟେ ଭିନ୍ନ ରଣନୀତି ସେ ଆପଣାଉଛନ୍ତି, ତା ଉପରେ ସମସ୍ତ ନଜର ରହିବ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।